ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ଜମି ଘୋଟାଲା ଘଟଣାମାନେ ଚର୍ଚ୍ଚାରେ ରହିଛେ ବେଲକେ ବୁଧବାର ଆସିଛେ ସବ୍ କଲେକ୍ଟରଙ୍କର ଜାଲି ଦସ୍ତଖତ କରି ଜମି ବିକ୍ରି ମାମଲାର ନୂଆ ଅପଡେଟ୍। ଇ ଜମି ଦୁର୍ନୀତି ମାମଲାରେ ଆଗରୁ 3 ଝନ ଗିରଫ ହେଇ ସାରିଲେନ ବେଲକେ ବୁଧବାର ହେଇଛନ୍ ଆଉ 5 ଝନ ଗିରଫ। ଇ 5 ଜଣକୁ ପୁଲିସ ଭୁବନେଶ୍ୱରନୁ ଧରିଥିବାର ଜଣାପଡ଼ିଛେ। ଇତାକୁ ମେସାଲେ ଟୋଟାଲ 8 ଜଣ ଗିରଫ ହେଲେନ। ସବ୍ କଲେକ୍ଟରଙ୍କର ନକଲି ଦସ୍ତଖତ ଆଉ ନକଲି ପ୍ରମାଣପତ୍ର ଅନୁସାରେ ତେନ୍ତଲା ମୌଜାର ଜଣେ ଏସସି ଲୋକର ଜମିକେ ବିକି ନେଇଛନ୍। ଇ ଜମିକେ ମାତ୍ର 24 ଘଣ୍ଟା ଭିତରେ 10 ଜଣକୁ ବିକି ଦିଆଯାଇଛେ। ଇ ଘିନା ବିକା ସବୁ ନକଲି ପ୍ରମାଣପତ୍ର ଦମରେ କରାଯାଇଛେ। ଇ ଜାଲିଆତି ଧରା ପଡ଼ଲା ପରେ ସବ୍ କଲେକ୍ଟର ପ୍ରସନ୍ନ କୁମାର ପାଣ୍ଡେ ଟାଉନ ଥାନାନୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ରେଜିଷ୍ଟ୍ରି ଅଫିସର 2 ଜଣ କିରାନୀ ଆଉ ଜଣେ ଜମି ମାଲିକକେ ଆଗରୁ ପୁଲିସ ଗିରଫ କରିସାରିଛେ। ଇଟା ଫେରି ଭୁବନେଶ୍ୱରନୁ 5 ଜଣକୁ ଧରିଛନ୍। ସେମାନେ ହେଲେ ଡାଙ୍ଗାର ବାବଲୁ ଶତପଥୀ ଆଉ ମାନସ ସାହୁ, ଅମାପାଲିର ରାଜକିଶୋର ସାହୁ, ଗୁଡ଼େସିରାର ଲମ୍ବୋଧର ମେହେର ଆଉ ବରଗଡ଼ର ବିଜୟ କୁମାର ସାହା। ଏମାନଙ୍କର ପାଖୁ 3ଟା କାର, 5,78,775 ନଗଦ କେସ୍ ଆଉ 6ଟା ମୋବାଇଲ ଜବତ କରାଯାଇଛେ। 13 ନଭେମ୍ବର ବୁଧବାର ସନ୍ଧ୍ୟାରେ କୋର୍ଟନୁ ବେଲ୍ ରିଜେକ୍ଟ ହେଲା ପରେ ସମକୁ ଜେଲ୍ ନିଆଯାଇଛେ। Bureau report, Odisha News Express.